ଜମ୍ମୁ କାଶ୍ମୀରରେ ବର୍ଷା ସହିତ ଭୂସ୍ଖଳନ ବିତ୍ପାତ। ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା ଯୋଗୁଁ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ରାମବନ ଜିଲ୍ଲାର ରାଜଗଡ଼ ଅଞ୍ଚଳରେ ବାଦଲ ଫାଟିବା ପରେ ଆକସ୍ମିକ ବନ୍ୟା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ନିଖୋଜ ହୋଇଛନ୍ତି। ଏଥିସହିତ ଅନେକ ଘର ପ୍ରବଳ ବନ୍ୟାରେ ଧ୍ୱଂସ ହୋଇଛି। ରିଆସି ଜିଲ୍ଲାର ମହୋର ଅଞ୍ଚଳରେ ଭାରୀ ବର୍ଷାରୁ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେତେକ ଲୋକ ମାଟିରେ ଦବି ହୋଇ ରହିଛନ୍ତି। ଏହି ଘଟଣାଗୁଡ଼ିକ ଜମ୍ମୁ ଅଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିଛି। ପୂର୍ବରୁ 14 ଅଗଷ୍ଟରେ ଜିଲ୍ଲାର ଚିସୋଟି ଗାଁରେ ବାଦଲ ଫାଟିବାରୁ 60 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ସପ୍ତାହରେ ଜମ୍ମୁ ଅଞ୍ଚଳରେ ମୋଟ 36ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଜମ୍ମୁ ଓ ସମ୍ବା, କଠୁଆ, ଡୋଡା ଏବଂ କିସ୍ତୱାଡ଼ା ଜିଲ୍ଲାରେ ନଦୀ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ଗାଁରେ ବନ୍ୟା ଆସିଥିଲା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବାଦଲ ଫାଟିବା ଯୋଗୁଁ 20ରୁ 30 ବର୍ଗ କିଲୋମିଟର କ୍ଷେତ୍ରରେ ପ୍ରତି ଘଣ୍ଟାରେ 10 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଛି, ଯାହା ପାହାଡ଼ିଆ ଅଞ୍ଚଳରେ ବନ୍ୟା ଏବଂ ଭୂସ୍ଖଳନ ଘଟାଏ। ବୈଜ୍ଞାନିକମାନେ ଏହାକୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି କହୁଛନ୍ତି। ସରକାରୀ ପ୍ରଶାସନ ରିଲିଫ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ରାମବନରେ ନିଖୋଜମାନଙ୍କୁ ଖୋଜିବା ଅଭିଯାନ ଜାରି ରହିଛି ଆଉ ପ୍ରଶାସନ ଲୋକମାନଙ୍କୁ ସତର୍କ କରିବାକୁ ଆହ୍ୱାନ ଦେଇଛି। ତେବେ ଜାମ୍ମୁ କାଶ୍ମୀରରେ ପ୍ରକୃତି ତାର ତାଣ୍ଡବ ରଚିଛି। ଚିତ୍ର ଉପରେ ଆପଣ ନଜର ପକାନ୍ତୁ, ଭିନ୍ନ ଭିନ୍ନ ଡ୍ୟାମ୍ରେ କେମିତି ପ୍ରବଳ ଜଳ ପ୍ରପାତ ଦେଖିବାକୁ ମିଳୁଛି, ତା ସହିତ ଏ ଜଳପ୍ରବାହ ଭିନ୍ନ ଭିନ୍ନ ଜାଗାରେ କେମିତି ଭୂସ୍ଖଳନ ସ୍ଥିତି ସୃଷ୍ଟି କରିଛି ଏବଂ ଫ୍ଲାସ୍ ଫ୍ଲଡ୍ ଆଣିଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଆଉ କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ, ରାମବନ ଏବଂ ରିଆସିରେ ବାଦଲ ଫଟା ବର୍ଷା ଏବଂ ରାମବନରେ 5 ଜଣ ନିଖୋଜ ହୋଇଛନ୍ତି ଦର୍ଶକ ବନ୍ଧୁ ଏବଂ ରିଆସିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ରିଆସିରେ କେତେକ ଲୋକ ମାଟିରେ ଦବି ହୋଇ ରହିଛନ୍ତି। ରେସ୍କ୍ୟୁ ଅପରେସନକୁ ସେଠି ଜୋରଦାର ମଧ୍ୟ କରାଯାଇଛି। ଜମ୍ମୁ ଅଞ୍ଚଳରେ ଏହି ସପ୍ତାହରେ 36ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। 14 ଅଗଷ୍ଟକୁ ଯଦି ଆପଣ ଦେଖିବେ, କିସ୍ତୱାଡ଼ାରେ ବନ୍ୟା ହୋଇଥିଲା ଏବଂ ଭୂସ୍ଖଳନ ଯୋଗୁଁ 60 ଜଣଙ୍କର ମଧ୍ୟ ଜୀବନ ଯାଇଥିଲା, ଅନେକ ଆହତ ହୋଇଥିଲେ। ପ୍ରଶାସନ ରିଲିଫ କେନ୍ଦ୍ର ଖୋଲିଛି ଆଉ ସତର୍କତା ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିଛି। ଜଳବାୟୁ ପରିବର୍ତ୍ତନରୁ ଏଭଳି ଘଟଣା ବଢ଼ୁଛି ଏବଂ ଏକଥା ପାଣିପାଗ ବିଜ୍ଞାନୀମାନେ, ପରିବେଶ ବିଜ୍ଞାନୀମାନେ ମତ ରଖିଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି। ରାମବନ କୁହନ୍ତୁ, ଜମ୍ମୁ କୁହନ୍ତୁ, ପୁଞ୍ଚ, କିସ୍ତୱାଡ଼ା, ଉଧମପୁର, ଏଠି ପ୍ରବଳ ବର୍ଷା ନେଇକି ଏବେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ଯେଉଁ ରାସ୍ତା ରହିଛି ତାହା କ୍ଷତିଗ୍ରସ୍ତ ହୋଇଥିବାରୁ ସଡ଼କ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶକ ବନ୍ଧୁ ପ୍ରଭାବିତ ହୋଇଛି। ଇଏ କିଭଳି ଭାବରେ ସମ୍ପୂର୍ଣ୍ଣ ଜମ୍ମୁ ଆଉ କାଶ୍ମୀରରେ ସ୍ଥିତି ରହିଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଭୂସ୍ଖଳନ ହେଇଛି, ଡ୍ୟାମ୍ ଗୁଡ଼ିକ କେମିତି ପୁରା ଫୁଲି ଯାଇଛି, ପାଣି ଯେତେବେଳେ ଖୋଲାଯାଇଛି ଡ୍ୟାମ୍ର ଗେଟ୍ ସେଠି ପ୍ରବଳ ଜଳପ୍ରବାହ ଦେଖିବାକୁ ମିଳୁଛି। ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ପାହାଡ଼ ଧସିଛି, ମାଟି ଧସିଛି ଏବଂ ଜନଜୀବନ ଭାରି ମାତ୍ରାରେ ପ୍ରଭାବିତ ହୋଇଛି।